ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଧନୀ ବ୍ୟକ୍ତି ତଥା ରିଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନିଜ ସମ୍ପତ୍ତି ବଣ୍ଟନ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ସର୍ବବୃହତ କର୍ପୋରେଟ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ଏବେ ଭବିଷ୍ୟତର ଉତ୍ତରାଧିକାରୀଙ୍କୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଫ୍ୟାମିଲି କାଉନସିଲ୍ ବନାଇ ଆଗାମୀ ଦିନରେ ନିଜ ପିଲାମାନଙ୍କ ପାଇଁ ସବୁକିଛି ସ୍ପଷ୍ଟ ରଖିବାକୁ ଚାହାନ୍ତି। ଏହି କାଉନସିଲରେ ତାଙ୍କ ତିନି ସନ୍ତାନ ଆକାଶ, ଅନନ୍ତ ଓ ଈଶା ଅମ୍ବାନୀ ସଦସ୍ୟ ରହିବେ। ବାହାରର ଜଣେ ବ୍ୟକ୍ତି ମଧ୍ୟ ପରିଷଦରେ ରହିବେ, ଯିଏକି ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ଦେଶର କର୍ପୋରେଟ୍ ପରିବାରର ଏହା ପ୍ରଥମ ଏଭଳି ଘଟଣା, ଯେଉଁଥିରେ ପୂର୍ବରୁ ହିଁ ସବୁକିଛି ଧାର୍ଯ୍ୟ କରାଯାଉଛି। ମୁକେଶଙ୍କ ଏହି ଯୋଜନା ପଛରେ ବଡ଼ କାରଣ ମଧ୍ୟ ରହିଛି। କମ୍ପାନୀର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ପରଲୋକ ପରେ ସେ ଦେଖିଥିବା ପରିସ୍ଥିତିକୁ ଆଉ ଦୋହରାଇବାକୁ ଚାହାନ୍ତି ନାହିଁ। ଧୀରୁଭାଇଙ୍କ ମୃତ୍ୟୁ ପରେ ମୁକେଶ ଏବଂ ଅନିଲଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ସମଗ୍ର ବିଶ୍ୱ ଦେଖିଛି। ସମ୍ପତ୍ତି ବିବାଦ ଯୋଗୁଁ ଦୁଇ ଭାଇଙ୍କ ଶେଷରେ ଅଲଗା ହେବାକୁ ପଡ଼ିଲା। ଏଥିପାଇଁ ମୁକେଶ ଅମ୍ବାନୀ ଉକ୍ତ ସ୍ଥିତିଠାରୁ ନିଜ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ଚାହାନ୍ତି। ସବୁକିଛି ପୂର୍ବରୁ ଧାର୍ଯ୍ୟ କରିଦେବାକୁ ଯାଉଛନ୍ତି। 63 ବର୍ଷୀୟ ମୁକେଶ ଏବଂ ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଧନୀ ବ୍ୟକ୍ତି, ତାଙ୍କ ନେଟ୍ ସମ୍ପତ୍ତି 8,000 କୋଟି ଡଲାର। କାରବାରରୁ ସହଜରେ ଚଳାଇବା ଏହି କାଉନସିଲ୍ ଗଠନ ପଛରେ ଅନ୍ୟତମ ଉଦ୍ଦେଶ୍ୟ। ତେବେ କାହାକୁ କେତେ ସମ୍ପତ୍ତି ମିଳିବ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।